କିଛି ଖାଇବାକୁ ନାହିଁ, ବଜାରକୁ ଯାଇ କିଛି ସଉଦା ନେଇ ଆସ।
ଏହାପରେ ଲତା ରାଜୁକୁ 2 ଟଙ୍କା ଓ ବ୍ୟାଗ ଦେଲା। ରାଜୁର ବଡ଼ ଝିଅ କୁନି ଟିକେ ଆଇଁଷ ଲୋଭୀ ଥିଲା।
ବାପା, ବାପା, ଆଜି ଘରକୁ ମାଛ ଆଣିବ। ଚୁପ୍ କର, ବାପର କିଛି ରୋଜଗାର ନାହିଁ, ଆଉ ଝିଅ କହୁଛି ନା ମାଛ ଖାଇବ। ତମକୁ ଯାହା କହିଛି ସେଇଆ ଆଣିବ, ସେତିକିରେ ପୁଣି ମାସ ଚଳିବାକୁ ହେବ।
ଲତାର କଥା ଶୁଣି ମୁନି ବହୁତ ମନ ଦୁଃଖ କଲା। ରାଜୁ ମନେ ମନେ ଭାବିଲା,
ମୋର ବି ଟିକେ ମାଛ ଖାଇବାର ଇଚ୍ଛା ଥିଲା, କିନ୍ତୁ କଣ କରିବି? ମାଛ ଆଣିଲେ ତ ମୀନା ବୋଉ ମତେ ବହୁତ ଗାଳି କରିବ।
ଏହାପରେ ରାଜୁ ବଜାରକୁ ଉଡ଼ିଗଲା। ବାଟରେ ତାର ନୀଳ ସହ ଦେଖା ହେଲା।
ଆରେ ରାଜୁ ଭାଇ, କଣ ଏତେ ଦିନ ପରେ ଦେଖା ହେଲା? ଆରେ ନାଇଁ ନାଇଁ, ବଜାରକୁ ଯାଉଥିଲି ଟିକେ ସଉଦା ଆଣିବା ପାଇଁ। ଆଉ ତୁ କୁଆଡେ ଯାଉଛୁ? ଆରେ ଭାଇ, ମୁଁ ଶୁଣିଲି ଏଇ ପାଖରେ ଥିବା ପୋଖରୀରେ କୁଆଡେ ମାଛ ଧରା ହଉଛି, ସେଥିପାଇଁ ଭାବିଲି ଟିକେ ମାଛ ନେଇ ଖାଇବା।
ମାଛ କଥା ଶୁଣି ରାଜୁ ଭାବିଲା,
ହେ ଭଗବାନ, ମତେ କାହିଁକି ଗରିବ କରିଥିଲ? ଆସିଲା ବେଳେ ମୋ ଝିଅ ମାଛ ଖାଇବ ବୋଲି କେତେ ମନ ଦୁଃଖ କଲା। ମୁଁ ଗୋଟେ ଏମିତି ବାପ ହେଲି ଯେ ମୋ ଝିଅକୁ ମୁଁ ମାଛ ଟିକେ ଖାଇବାକୁ ଦେଇପାରୁନି। ହଉ ନୀଳ, ଆସେ ଯିବା, ତୁ ମାଛ ଆଣିବୁ ଆଉ ମୁଁ ପରିବା ନେଇ ଆସିବି।
ହଠାତ୍ ସେହି ସମୟରେ ଜୋରରେ ବର୍ଷା ଆସିଲା, ପବନ ମଧ୍ୟ ହେଲା। ସେମାନେ ଆଗକୁ ଉଡ଼ି ପାରିଲେ ନାହିଁ। ବାଟରେ ଗୋଟିଏ ଗଛରେ ସେମାନେ ଆଶ୍ରୟ ନେଲେ। ଧୀରେ ଧୀରେ ବର୍ଷା କମିବାକୁ ଲାଗିଲା।
ହଉ ନୀଳ, ଆସେ ଯିବା। ହଁ ଭାଇ, ହେଲେ ଏ ବର୍ଷାରେ ତ ଆଉ ଆଗକୁ ଯାଇପାରିବାନି। ହଁ ନୀଳ, ଆମେ ବସାକୁ ଫେରିଯିବା।
ଏହାପରେ ସେ ଦୁହେଁ ବଜାର ନ ଯାଇ ନିଜ ନିଜ ବସାକୁ ଫେରିଗଲେ। ରାଜୁ ବାଟରେ ଆସିଲା ବେଳେ ଦେଖିଲା ରାସ୍ତାରେ ବହୁତ ସାରା ମାଛ ପଡ଼ିଛି। ରାଜୁ ସେସବୁକୁ ଦେଖି ବହୁତ ଖୁସି ହୋଇଗଲା।
ଆରେ ବାଃ, ଯା ହେଉ ଭଗବାନ ମୋ ଡାକ ଶୁଣିଲେ। ଆଜି ମୋ ଝିଅର ଇଚ୍ଛା ପୂରଣ ହେବ। ଏବେ ମୁଁ ଏ ମାଛ ଗୁଡ଼ିକ ନେଇ ଘରକୁ ଯିବି।
ଏମିତି କହି ରାଜୁ ମାଛ ଗୋଟେଇବାକୁ ଲାଗିଲା। ହଠାତ୍ ସେହି ସମୟରେ ଗୋଟିଏ ଚିଲ ଆସି ସେଠି ପହଞ୍ଚିଲା।
ଏ ରହ ରହ, ତୁ ଏଠି କଣ କରୁଛୁ?
ନାଇଁ ଆଜ୍ଞା, ଏ ମାଛ ଗୁଡ଼ିକ ସବୁ ତଳେ ପଡ଼ିଥିଲା ତ ଏକୁ ସବୁ ଏକାଠି କରି ଘରକୁ ନେବି। ବହୁତ ଦିନ ହେଲାଣି ମାଛ ଟିକେ ଖାଇନଥିଲି। ଯା ହେଉ, ଆଜି ମୁଁ ମନ ଭରି ମାଛ ଖାଇବି।
ଚିଲ ଏତେ ସବୁ ମାଛ ଦେଖି ତାକୁ ବହୁତ ଲୋଭ ଆସିଲା ଏବଂ ସେ ମନେ ମନେ ବିଚାର କଲା ଯେ,
ଆରେ, ଏଠି ଏତେ ସବୁ ମାଛ ପଡ଼ିଛି, ଆଉ ଇଏ ଏକା ସବୁ ନେଇଯିବ। ମତେ କିଛି କରିବାକୁ ପଡ଼ିବ। ଯେମିତି ବି ହଉ ଏ ମାଛ ସବୁ ମତେ ନେବାକୁ ପଡ଼ିବ। ଆଉ ଏକୁ ନେଇ ସବୁ ଜଙ୍ଗଲର ଚଢ଼େଇମାନଙ୍କୁ ବିକ୍ରି କରିବି। ଏହାଦ୍ୱାରା ମତେ ବହୁତ ପଇସା ଲାଭ ହେବ। ଏ ଏ, ତୋର ତ ଭାରି ସାହସ, ତୁ ମୋ ଗାଡ଼ିଆ ମାଛ ନେଇଯାଉଛୁ। କେତେ କଷ୍ଟରେ ମୁଁ ମାଛ ଚାଷ କରିଥିଲି। ଯାଉଛି ରାଜାଙ୍କୁ କହି ତତେ ଦଣ୍ଡ ଦେବି।
ରାଜୁ ଚିଲର କଥା ଶୁଣି ଡରିଗଲା ଓ କହିଲା,
ଆଜ୍ଞା ଦେଖନ୍ତୁ, ମୋର ଭୁଲ ହେଇଗଲା। ମୁଁ ଜାଣିନଥିଲି ଇଏ ଆପଣଙ୍କ ଗାଡ଼ିଆ ମାଛ ବୋଲି। ଦୟାକରି ରାଜାଙ୍କୁ ମୋ କଥା କହିବେନି।
ହଉ ଠିକ ଅଛି, ମୁଁ ରାଜାଙ୍କୁ କିଛି କହିବିନି, ହେଲେ ମୋ କଥା ତତେ ମାନିବାକୁ ପଡ଼ିବ।
କୁହନ୍ତୁ ଆଜ୍ଞା, କୁହନ୍ତୁ, ମତେ କଣ କରିବାକୁ ପଡିବ?
ଶୁଣ, ଏ ମାଛ ସବୁ ଏ ଟୋକେଇକୁ ଗୋଟେଇ ଦିଏ, ଆଉ ତୁ କିଛି ମାଛ ନେଇ ଏଠୁ ଚାଲିଯା। ଆଉ ହଁ, ଏକଥା ତୁ କାହାକୁ ବି କହିବୁ ନାହିଁ, ବୁଝିଲୁ?
ଆଜ୍ଞା, ଠିକ ଅଛି, ମୁଁ ଏ କାମ କରିଦଉଛି।
ଏହାପରେ ରାଜୁ ଚିଲ କଥା ଅନୁସାରେ ସବୁ କାମ କଲା ଓ କିଛି ମାଛ ନେଇ ଘରକୁ ଗଲା।
ଯା ହେଉ, ଏ ରାଜୁକୁ ମୁଁ ବୋକା ବନେଇଦେଲି।
ଆରେ, ତୁମେ ଏ ମାଛ କୋଉଠୁ ଆଣିଲ? ଏତେ ମାଛ 2 ଟଙ୍କାରେ ତ ହବନି। କୋଉଠୁ ଆଣିଲ? ତୁମେ ଏ ମାଛ ଚୋରି କରିଛ ନା କଣ? ଆରେ ନାଇଁ ନାଇଁ, ତୁମେ ଏତେ ଅଧୈର୍ଯ୍ୟ କାହିଁକି ହଉଛ?
ଏହାପରେ ରାଜୁ ଘଟିଥିବା ଘଟଣା ବିଷୟରେ କହିଲା।
ଆରେ ତୁମେ କେଡେ ଓଲା, ସେ ଚିଲ ତୁମକୁ ଭଣ୍ଡି ଦେଲା। ଛି ଛି ଛି, ତୁମକୁ ଟିକେ ଲାଜ ଲାଗୁନି? 2023ରେ ବି ଓଲା ହେଇକି ଅଛ। ହଉ, ଏଇଠି ଥାଅ, ମୁଁ ଯାଉଛି ସେ ମାଛ ରୋଷେଇ କରି ଆଣୁଛି। ଆରେ ବା, ଆଜି ତ ବହୁତ ମାଛ ଖାଇବାକୁ ମିଳିବ, ମନ ଭରି ମାଛ ଖାଇବି।
ଏହାପରେ ଲତା ମାଛ ଭଜା କରି ସଭିଙ୍କୁ ଖାଇବାକୁ ଦେଲା। ସମସ୍ତେ ମନ ଭରି ମାଛ ଖାଇଲେ। ଏମିତି ସେ ଦିନ କଟି ରାତି ପାହିଲା।
ମା ମା, ଆଜି ଆଉ ମାଛ ଭଜା ଦିଅ ନା, ମତେ ମାଛ ଭଜା ଖାଇବାକୁ ଭାରି ଇଚ୍ଛା ହଉଛି। ଯାଉନୁ, ସେ ଚିଲ କାଲି ତୋ ବାପାକୁ ଭଣ୍ଡି ଦେଇ ସବୁ ମାଛ ନେଇଯାଇଛି। ଯଦି ତୁ ବୁଦ୍ଧି ଲଗେଇ ତାଠାରୁ ଆଣିପାରିବୁ ତାହେଲେ ବହୁତ ଭଲ ହେବ।
ମାର କଥା ଶୁଣି ମୁନି ବଜାରକୁ ଗଲା।
ମାଛ ନିଅ ମାଛ, ଦେଶୀ ମାଛ, ଥରେ ଖାଇଲେ ଦିଥର ଖାଇବାକୁ ଇଚ୍ଛା ହେବ।
ମଉସା, ମଉସା, ମତେ 5 କିଲୋ ମାଛ ଦିଅ।
ଏତେ ମାଛ କଣ କରିବୁ? କଣ?
କିଏ ବନ୍ଧୁବାନ୍ଧବ ଆସିଛନ୍ତି ନା କଣ?
ଦିଅ ଦିଅ ଜଲ୍ଦି, ମୁଁ ଯିବି, ମୋର କେତେ କାମ ଅଛି।
ଏହାପରେ ଚିଲ ମୁନିକୁ 5 କିଲୋ ମାଛ ଦେଲା।
ଆରେ ଝିଅ, ତୋର 50 ଟଙ୍କା ହେଲା, ଦେ ଦେ ପଇସା ଦେ।
କୋଉ ପଇସା? ମୁଁ ତୁମଠୁ କଣ ନେଲି ଯେ ପଇସା ଦେବି?
ଆରେ, ଇଏ 5 କିଲୋ ମାଛର ପଇସା।
ଏ ମାଛ ତ ତୁମର ନୁହେଁ, ଏ ତ ରାଜାଙ୍କ ଗାଡିଆ ମାଛ। ତାପରେ ବି ରାଜା ଏକଥା ଜାଣିନାହାନ୍ତି। ହଉ ହଉ, ତୁମର କେତେ ପଇସା ହେଲା?
ଆରେ, ମତେ ଲାଗୁଛି ଇଏ ସତ କହୁଛି। ଯଦି ରାଜା ଏକଥା ଜାଣନ୍ତି, ମତେ ଦଣ୍ଡ ମିଳିବ। ନାଇଁ ନାଇଁ, ତୁ ଯା ଏଥର, ଏକଥା କାହାକୁ କହିବୁନି। ଯଦି ଆଉ ମାଛ ଦରକାର, ତାହେଲେ ମତେ କହିବୁ।
ଏହାପରେ ମୁନି ଖୁସି ହୋଇ ସେଠୁ ଚାଲି ଆସିଲା ଓ ଘରେ ସମସ୍ତଙ୍କୁ ଘଟିଥିବା କଥା କହିଲା।
ଦେଖିଲ ତ, ତୁମକୁ ବୋକା ବନେଇଥିବା ଚିଲକୁ ମୋ ଝିଅ ବୋକା ବନେଇ ପୁରା 5 କିଲୋ ମାଛ ନେଇ ଆସିଲା। ମୋ ଝିଅର କେତେ ବୁଦ୍ଧି!
ପକ୍ଷୀପୁର ଜଙ୍ଗଲ ମଝିରେ ଗୋଟିଏ ବିଶାଳ ନଈଟିଏ ବହି ଯାଇଥାଏ। ସେହି ନଈରେ ଟୁନା ଚଢ଼େଇ ଡଙ୍ଗା ଚଲେଇ ତାର ପେଟ ପୋଷୁଥାଏ। ଦିନକର ଘଟଣା।
ବାପା, ବାପା, ମତେ ଆଜି ନେଇ ଜଙ୍ଗଲ ବୁଲେଇ ଆଣ।
ନାଇଁ ପୁଅ, ତୁ ଏବେ ବହୁତ ଛୋଟ, ଏବେ କଣ ତୁ ଯାଇପାରିବୁ?
ପୁଅଟା ଯଦି କହୁଛି, ତୁମେ ତାକୁ ଟିକେ ନେଇଗଲେ କଣ ହୁଅନ୍ତାନି?
ଓହୋ, ତୁମେ ବୁଝୁନ, ସେ କଣ ପୁରା ଜଙ୍ଗଲ ଉଡ଼ି ପାରିବ? ଦେଖୁଛ ତ, ସେ ଛୋଟ ପିଲା। ଯଦି ପାରୁଛ, ତୁମେ ତାକୁ ନେଇକି ଯାଅ।
ଶୁଣ, ଗୋଟେ କାମ କରିବା, ଆମେ ସମସ୍ତେ ଚାଲ ଯିବା। ହଁ ମା, ଚାଲ ଚାଲ, ଆମେ ସମସ୍ତେ ଯିବା। ହୁରେ, ଆଜି ବହୁତ ମଜା ହେବ।
ହଉ ହଉ, ଠିକ ଅଛି, ଚାଲ ବୁଲିବାକୁ ଯିବା।
ଏହାପରେ ସେମାନେ ବୁଲିବାକୁ ଚାଲିଗଲେ।
ଭାଇ, ଆମକୁ ଟିକେ ଏଇ ନଈରେ ବୁଲେଇ ଦିଅନ୍ତନି? ହଁ ହଁ, ଆସ ଆସ, ମୁଁ ତ ତୁମମାନଙ୍କୁ ବୁଲେଇବା ପାଇଁ ହିଁ ଏ ଡଙ୍ଗା ରଖିଛି। ହେଲେ ତୁମେମାନେ କେତେ ଜଣ ଯିବ? କାହିଁକି ନା ଏଇ ଡଙ୍ଗାରେ 3 ଜଣରୁ ଅଧିକ ଯାଇ ହବନି। ହଁ ହଁ ଭାଇ, ଆମେ ତ 2 ଜଣ, ଆଉ ତୁମକୁ ମିଶେଇ 3 ଜଣ। ଏଥିରେ ଚିନ୍ତା କରିବାର କଣ ଅଛି? ହଁ ହଁ ଭଉଣୀ, ଆସ ଆସ, ଆମେ ଯିବା। ଆଉ ହଁ, ଏ ଡଙ୍ଗା ମୋର ପୁରୁଣା, ତେଣୁ ଆମେମାନେ ବେଶୀ ଦୂରକୁ ଯିବା ନାହିଁ, ଏଇ ପାଖରୁ ବୁଲି ଆସିବା।
ଏହାପରେ ସେମାନେ ଡଙ୍ଗାରେ ବସି ବୁଲିବାକୁ ଗଲେ।
ମା ମା, ଦେଖ, ସେଠି ଗୋଟେ ବିଲୁଆ। ହଁ ହଁ, ସେଠି ବିଲୁଆ, କିନ୍ତୁ ତୁ ଆଉ ଟିକେ ଆଗକୁ ଗଲେ ବାଘ ଦେଖିବୁ, ଚାଲ।
ଏମିତି ସେମାନେ ବୁଲିବାକୁ ଲାଗିଲେ ଓ କିଛି ବାଟ ଗଲା ପରେ ସତକୁ ସତ ଗୋଟିଏ ବାଘ ଦେଖାହେଲା।
ପାଟି କରନି, ପାଟି କରନି, ସେ ବାଘଟା ବହୁତ ଦୁଷ୍ଟ। ଯଦି ସେ ଚିଡିଯାଏ, ତାହେଲେ ଆମ ପଛରେ ପଡିଯିବ। ସତରେ କଣ ସେ ବାଘଟା ଏତେ ଦୁଷ୍ଟ? ଆରେ ବାପାରେ, ମୁଁ ଆଉ ପାଟି କରିବିନି। କଥାବାର୍ତ୍ତା ସବୁ ବନ୍ଦ, ପାଟି କରନି କେହି।
ଏମିତି ସେମାନେ ଆଉ ଟିକେ ଆଗକୁ ଗଲେ ଓ ସେମାନେ ସେଠି ଗୋଟିଏ ହାତୀ ଦେଖିଲେ।
ହାତୀ ଭାଇ, କୁଆଡେ ଆସିଥିଲ? କଣ କିଛି ଖାଇଛ ନା ନାହିଁ?
ହଁ ହଁ, ଖାଇଛି ଖାଇଛି। ଏଠାକୁ ଟିକେ ପାଣି ପିଇବାକୁ ଆସିଥିଲି। ଆଉ ଟୁନା, ସେମାନଙ୍କୁ ଆଉ ସିଆଡ଼ିକି ନ ନେଇ ଫେରିଯା, ବେଶୀ ଭିତରକୁ ଗଲେ ବିପଦ।
ହଁ ହାତୀ ଭାଇ, ଆମେ ଏଇଠୁ ଫେରି ଯାଉଛୁ, ପୁଣି ଦେଖା ହେବା।
ହଉ, ମୁଁ ଯାଉଛି, ମୋର ସିଆଡ଼େ ବହୁତ କାମ।
ଏମିତି କହି ହାତୀ ସେଠୁ ଚାଲିଗଲା।
ହଉ ଭାଇ, ଚାଲ ଚାଲ, ଏବେ ଆମକୁ କୂଳକୁ ନେଇ ଚାଲ। ହଁ ହଁ, ଚାଲ ଚାଲ, କୂଳକୁ ଫେରିଯିବା।
ଏହାପରେ ସେମାନେ କୂଳକୁ ଫେରିଗଲେ। ଏପଟେ ଚିଲ ପରିବାର ବୁଲାବୁଲି ସାରି ଫେରିବା ବେଳେ ଚିଲ ଛୁଆ ନଈ କୂଳରେ ଡଙ୍ଗା ଦେଖିଲା।
ମା ମା, ଦେଖ, ସେଠି ନଈ କୂଳରେ ଗୋଟେ ଡଙ୍ଗାରେ ଚଢ଼େଇମାନେ ବୁଲୁଛନ୍ତି। ଚାଲ, ଆମେ ସେଇ ଡଙ୍ଗାରେ ବୁଲିବାକୁ ଯିବା। ହଁ ହଁ, ଚାଲ ଚାଲ ପୁଅ।
ଏହାପରେ ସେମାନେ ସେଠାକୁ ବୁଲିବାକୁ ଗଲେ।
ଭାଇ, ତୁମର କେତେ ଟଙ୍କା ହେଲା? ତୁମେ ଖୁସିରେ ଯାହା ଦବ ଦିଅ। ଦେଖ ଭାଇ, ମୋ ପାଖରେ ଏବେ କିଛି ପଇସା ନାହିଁ। ତୁମେ ଗୋଟେ କାମ କର, ଏଇ ତରଭୁଜ ରଖ ଆଉ ଆମକୁ ଯିବାକୁ ଦିଅ।
ଏହାପରେ କାଳି ଟୁନାକୁ ତରଭୁଜ ଦେଇ ସେଠୁ ଚାଲିଗଲା।
ଯା ହେଉ, ଏ ତରଭୁଜ ମୋ ମନ ଖୁସିରେ ଖାଇବି।
ଆରେ ନାଉରୀ, ଆମକୁ ଟିକେ ଏ ଡଙ୍ଗାରେ ବୁଲେଇ ଦେଲୁ।
ଆଜ୍ଞା ଆଜ୍ଞା, ଆସନ୍ତୁ ଆସନ୍ତୁ। ହେଲେ ଏଥିରେ ମାତ୍ର 3 ଜଣ ହିଁ ଯାଇପାରିବେ।
3 ଜଣ? 3 ଜଣ କାହିଁକି? ଆମେ ତ ସମସ୍ତେ ମିଶିଲେ 4 ଜଣ ହଉଥାଏ। ତୋ ଡଙ୍ଗା କଣ 4 ଜଣଙ୍କ ଭାର ସମ୍ଭାଳି ପାରିବନି ନା କଣ?
ନାଇଁ ଆଜ୍ଞା ନାଇଁ, ମୋ ଡଙ୍ଗା ବହୁତ ପୁରୁଣା, ସେଥିପାଇଁ ଏଥିରେ 4 ଜଣ ଅଛି। ନାଇଁ ନାଇଁ, ଆମେ ଏକା ସଙ୍ଗେ ସମସ୍ତେ ଯିବା, ନହେଲେ ମୁଁ ଯିବି ନାହିଁ।
ଏ ନାଉରିଆ, ତୁ ଆମ ସମସ୍ତଙ୍କୁ ନେଇକି ଯା, କିଛି ହବନି ଏ ଡଙ୍ଗା।
ଦେଖନ୍ତୁ, ଏଥିରେ ଚାରି ଜଣ ଯାଇ ହେବନି। ଆପଣ ଆଉ କୋଉଠି ଡଙ୍ଗା ଦେଖନ୍ତୁ।
କଣ ହେଲା? ତୋର ଏତେ ସାହସ, ତୁ ମୋ ମୁହଁରେ ଜବାବ ଦଉଛୁ? ଦେଖ ଏବେ ମୁଁ କଣ କରୁଛି।
ଏମିତି କହି ଚିଲ ଟୁନାର ଡଙ୍ଗାକୁ ଭାଙ୍ଗିଦେଲା ଓ ତା ସ୍ତ୍ରୀ ଛୁଆଙ୍କୁ ନେଇ ଉଡ଼ିଗଲା।
ଏବେ ମୁଁ କଣ କରିବି? କେମିତି ଚଳିବି? ଯାଉଛି ଘରକୁ ଫେରିଯିବି, କାଲି ଦେଖିବି କଣ ହଉଛି।
ଏମିତି କହି ସେ ସେଠୁ ଘରକୁ ଚାଲିଗଲା। ତରଭୁଜ ସେଇଠି ଥାଏ। ପରଦିନ ସକାଳ ହେଲା।
ସେ ଚିଲ ବହୁତ ଦୁଷ୍ଟ, ମୋ ଡଙ୍ଗା ଭାଙ୍ଗିଦେଲା। ତାପରି ଦୁଷ୍ଟ ଚଢ଼େଇ ମୁଁ କେବେ ବି ଦେଖିନି।
ଟୁନା ଆସି ନଈ କୂଳରେ ପହଞ୍ଚିଲା ଓ ସେଇ ନଈ କୂଳକୁ ଦେଖି ଚକିତ ହୋଇ ଉଠିଲା। ସେ ଦେଖିଲା ଗୋଟିଏ ବଡ଼ ଆଉ ସୁନ୍ଦର ଡଙ୍ଗାଟିଏ।
ଆରେ, ଏଇ ଡଙ୍ଗାଟି କାହାର? ଏଇ ଡଙ୍ଗାଟି ତ ବହୁତ ସୁନ୍ଦର ହେଇଛି, ହେଲେ ଏ ଡଙ୍ଗା କାହାର? ଟୁନା, ଟୁନା, ମୁଁ ତରଭୁଜ ଡଙ୍ଗା, ଯାହାକୁ କାଲି ତୁମେ ଏଠି ଛାଡ଼ି ଯାଇଥିଲ। ଆଜିଠୁ ତୁମେ ଏହାର ମାଲିକ।
ଧନ୍ୟବାଦ, ଧନ୍ୟବାଦ ତରଭୁଜ ଡଙ୍ଗା। ଏହାପରେ ଟୁନା ତରଭୁଜ ଡଙ୍ଗାରେ ସମସ୍ତଙ୍କୁ ବୁଲେଇଲା। କିଛି ଦିନ ପରେ ଚିଲ ଆସି ସେଠି ପହଞ୍ଚିଲା।
ଆରେ ଟୁନା, କଣ ତୁ ଗୋଟେ ନୂଆ ଡଙ୍ଗା ତିଆରି କଲୁ? ଇଏ ତ ବହୁତ ଭଲ ହେଇଛି। ମତେ ଟିକେ ବୁଲେଇ ନେଲୁ।
ହଁ, ଚାଲନ୍ତୁ ଚାଲନ୍ତୁ।
ଏହାପରେ ସେମାନେ ବୁଲିବାକୁ ଗଲେ। କିଛି ବାଟ ଗଲା ପରେ ଚିଲ ସେ ବାଘଟିକୁ ଦେଖିଲା ଓ କହିଲା।